ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ସୁନନ୍ଦା ପ୍ୟାରୀ, ସୁନନ୍ଦା ପ୍ୟାରୀ ନା, ନାଁଟା ହେଉଛି ପ୍ୟାରୀ।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ତମେ ଯୋଉ ଆମର ଯୋଉ ନ୍ୟୁଜ୍ ଆଙ୍କରିଂ ହବ, ତମେ ତାରେ ପକେଇଥିଲ ନାଇଁ?
ହଁ ସାର୍, ମୁଁ ସିଲେକ୍ସନ ହେଇଛି, ମୁଁ ଜାଣିଛି, ଅଡ଼ିସନ୍ ଦେବା ପାଇଁ ଆସିଛି।
ନାଇଁ, ନା, ଏଇ ଯୋଉ ଓଭର କ'ଣ ପାଇଁ?
ମୁଁ କହିବି।
ହଁ, ତ ମୁଁ କହିବି।
ସାର୍, ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଥାଉ ଥାଉ ଥାଉ, ଏକ୍ସାଇଟେଡ୍ ହୁଅ ନା, ତମେ ଚିରି ହେଇ ଗଳି ପଡ଼ିବ। ଏଠି ଆଉ, ଏଠି ଆଉ। ଆଚ୍ଛା, ତମେ ନ୍ୟୁଜ୍ଟା କେମିତି କହନ୍ତି, ଲୋକଙ୍କୁ ଆଟ୍ରାକ୍ଟ ତମକୁ କରିବାକୁ ପଡ଼ିବ। କ'ଣଟା ଆଟ୍ରାକ୍ଟ?
ଆକର୍ଷଣ।
ଆକର୍ଷଣ, ବିକର୍ଷଣ। ମତେ ତମେ ଭୂଗୋଳ ପଢାଅନି, ମୁଁ ତମକୁ ଯୋଉଟା କହୁଛି ଶୁଣ। ଆଟ୍ରାକ୍ଟ କରିବାକୁ ପଡ଼ିବ। କେମିତି ପଢିଲ ଦେଖିବା। ଦେଖ, ପଛକରେ ଛବି ଅଛି, ଛବିରେ ହେଇଛି ମହାବାତ୍ୟାର ଗୋଟେ ତାର ମାନେ ଉପଗ୍ରହରୁ ଗୋଟେ ଚିତ୍ର ଇଏ ଯାଇଛି। ସେ ଚିତ୍ରକୁ ଦେଖି ତମେ କ'ଣ କହିପାରିବ କୁହ।
ବାତିଆ ଆସିଲା, ଲୋକଙ୍କୁ ଖୁସି କରାଇ ଚାଲିଗଲା, ଦେଖିବେ ଆପଣ ବାତିଆର ଭୂମିକମ୍ପ କେମିତି ଗଲା। ଓ।
ଓଷା କଲା ଭଳିଆ ବାତିଆ ଆସିଲା କେମିତି, ତମେ ଦରକାର ନାହିଁ, ଦୟା କରି ପଳାଅ। କ'ଣ ସାର୍?
Please, ସାର୍, ଆଉ ଗୋଟେ ପ୍ରକାର କରି ଦଉନାହାନ୍ତି।
ଆଉ ତମକୁ କହିଥିଲି ମୁଁ ଗୀତ ଗାଇବାକୁ। କଣଟା କଲ ଦେଖି, ଏଟା ଲାଷ୍ଟ, ତମକୁ ଲାଷ୍ଟ।
ଓଇ ବାତିଆ ଆସିଲା, ଦେଖ କେମିତି ଜମିଲା।
ଏଇ ଭଉଣୀ, ତମେ ଗୋଟେ କାମ କର, ମା ମଙ୍ଗଳା ମେଲୋ ଟିମରେ ପଳାଅ, ବଢିଆ ହବ।
ସାର୍, ଆପଣ ସେମିତି କୁହନ୍ତୁ ନା।
ସେମିତି କହିବି ନା ଆଉ କେମିତି କହିବି? ତମକୁ କହିଲି ଶୁଣ, ଏଇଟା ହଉଛି ନ୍ୟୁଜ୍। ନ୍ୟୁଜ୍ରେ ତମକୁ ଗୋଟେ ଛୋଟ ଘଟଣାକୁ ବଡ଼ କରି କହିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ତମକୁ ଦଉଛି। ଗୋଟେ ବେଙ୍ଗ ମରିଯାଇଛି, ତାପରେ ଟ୍ରକଟା ଚଢ଼ି ଯାଇଛି। ଆମେ ଗୋଟେ ଛୋଟ ଜିନିଷଟାକୁ ବଡ଼ କରିବା ହଉଛି ଆମ
ତାହେଲେ ବେଙ୍ଗର ସତ୍କାର କେମିତି ହବ?
ନା।
ଆଉ?
ବେଙ୍ଗ କେମିତି ମରିଛି, ଟ୍ରକ୍ ଚଢ଼ିଲା କେମିତି, ଏବେ କରାଯିବ କ'ଣ?
ତାକୁ ଟିକେ ଦବେଇ ଦବେଇ କହିବା।
ଦବେଇ ଦବେଇ
ଏବେ କରାଯିବ କଣ?
କଣ? କାହିଁକି ମଲା ବେଙ୍ଗ?
ବେଙ୍ଗ।
ଟ୍ରକ୍ ଆସିଲା କୋଉଠୁ? ଯେମିତି ଜିଭଟା ବାହାରିକି ପଳେଇବ।
କୋଉଠୁ?
ବାସ୍, ସେଗୁଡ଼ା ସବୁ କଲେ ଯାଇକି ହବ।
ଆଚ୍ଛା, ହଁ।
ତମେ ସବୁ ପ୍ରାକ୍ଟିସ କରିକି ଆସ, ତାପରେ ଆସିବ।
ସାର୍, ମୁଁ ଆସିଥିଲି ଦବାକୁ ଇଣ୍ଟରଭ୍ୟୁ।
ତାପରେ ରେଡି ହେଇକି ସିଆଡୁ ଆଇଛି। ବାহ ବାହ ବାହ! ଓ ହେଇ ମ ସାର୍ଟ ତଳେ ଜାମା ଫୁଟାଣି।
ସାର୍, ମୋର କୋଟ୍ ନାହିଁ ତ ଏଇଟାକୁ କୋଟ୍ କରିଦେଇଛି।
ଓହୋ,
ସାର୍, ମୋ କଥା ବୁଝିଦିଅନ୍ତୁ ପଛରେ।
ତମ କଥା ବୁଝାଅ, ତମ ଲାଇନ।
ସାର୍, ମୋର ପଇସା ଦେବେ।
ନା, ପଇସା ପତ୍ର ନୁହଁ, ଦେଖ ପଇସା କେତେ ଅଛି?
ପଛରେ ଦେବି।
ହଁ ନାନୀ, ଫୋନ କରିବି ଟାଣା।
ସାର୍।
ଆଚ୍ଛା ହଉ, ତମ ନାଁ କ'ଣ?
ମୋ ନାଁ ସାର୍ ହେଉଛି ଶ୍ରୀଯୁକ୍ତ ଶ୍ରୀମାନ ସନ୍ତୋଷ କୁମାର ପ୍ରକାଶ କୁମାର ରାଉତରାୟ।
ତମେ କ'ଣ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ପୁଅ, ରାଜାଙ୍କର?
ନାଇଁ ସାର୍,
ଶ୍ରୀମାନ, ଶ୍ରୀଯୁକ୍ତ, ଶ୍ରୀ ସେଗୁଡ଼ା କିଛି କହିବା ଆବଶ୍ୟକ ନାହିଁ। ତମେ ଆସ ନ୍ୟୁଜ୍ ପଢିବାକୁ, ନ୍ୟୁଜ୍ ପଢ ହେଲା, ନ୍ୟୁଜ୍ ପଢ।
ନମସ୍କାର। ଆଜିର ଖବରରେ ଆକାଶରେ ଘଟିଛି ପ୍ରବଳ ଘୂର୍ଣ୍ଣିବାତ୍ୟା। ସେଇ ଘୂର୍ଣ୍ଣିବାତ୍ୟାରେ
କୋଉଠି ଅଛି? ଆକାଶରେ ଘୂର୍ଣ୍ଣିବାତ୍ୟାଟା ଆକାଶରେ।
ସାର୍, ମୁଁ ମଡୁଲେସନଟା କହୁଥିଲି।
ଆମେ ପାଣିରେ ଘୂର୍ଣ୍ଣିବାତ୍ୟା ଘଟେ, ଆକାଶରେ ଘଟିଛି।
ଦେଖୁଛନ୍ତି ଆପଣ ଏପଟ, ସାର୍, ଆପଣ ଯେମିତି କହୁଥିଲେ ସେମିତି କହିବି କି?
ସେମିତି କହିଲ।
ଦେଖୁଛନ୍ତି ମୋ ପଛପଟରେ ଗୋଟେ ପାଣିର ଘଉଁରି, ସେଇ ଭଉଁରୀ ଭିତରେ ରହିଛି ଗୋଟେ କଳା ଚିହ୍ନ, ତାରି ଭିତରୁ ଆସିବ ଘୂର୍ଣ୍ଣିବାତ୍ୟା, ଯାହାର ନାଁ ହବ ଫିନାଇଲ। ସେଇ ଫିନାଇଲରେ ଧୋଇଯିବ ସାରା ଦୁନିଆ।
ଫିନାଇଲ ନୁହଁ, ଡେଟଲ।
ଯାହାର ନାଁ ହବ ଡେଟଲ।
କିଛି
ସାର୍, ଆପଣ ଯେମିତି କହୁଥିଲେ ମୁଁ ସେମିତି କହିଲି।
ନା, ନ୍ୟୁଜଟା ହଉଛି ଟୋଟାଲି ମିଛ।
ମିଛ?
100%ରୁ 90% ମିଛ, 10% ସତ। ଲୋକମାନଙ୍କୁ ଆଟ୍ରାକ୍ଟ କରିବାକୁ ପଡ଼ିବ, ଲୋକ ଯେମିତି ଟିଭି ଛାଡ଼ିବନି, ଟିଭିର ଯେମିତି।
ସାର୍, କିନ୍ତୁ ଆପଣ ଯେମିତି ବାତ୍ୟା ବେଳେ ଯେମିତି ସାର୍ ଆଙ୍କରିଂ କରୁଥିଲେ, ଯେମିତି କହୁଥିଲେ, ପଛପଟେ ଗୋଟେ ଉଡ଼ାଜାହାଜ ଚିତ୍ର, ହେଲିକପ୍ଟର ଥିଲା, ମାନେ ରିଲିଫ ବିଷୟରେ କହୁଥିଲେ, ଲୋକ ସାର୍ ସବୁ ଡରିଗଲେ। ମାନେ ରାତିରେ ସାର୍ ଆପଣ କହିକିରି ସାର୍ ଯୋଉ ଆଳୁ କିଲୋ 10 ଟଙ୍କା ଥିଲା, ଆପଣ ତାକୁ 60 ଟଙ୍କା କରିଦେଲେ ସାର୍।
ଆଉ ଏତେ ମାନେ ଟେକ୍ ନା, ମୁଁ ଗଳି ପଡ଼ିବି।
ଆଜ୍ଞା।
ଯେତିକି ମୁଁ କହୁଛି ସେତିକି କର।
ଆଜ୍ଞା।
ତମେ ଆଗରୁ କ'ଣ କରୁଛ?
ଆଜ୍ଞା, ମୁଁ ଆଗରୁ ସାର୍ ମୁଁ ଥିଲି ଯୋଉ ସ୍କାଉଟ ଗାଇଡରେ ସାର୍।
ଆଉ ତମେ ତ ସେଠି ତ ଭଲ ଭଏସ ନ୍ୟୁଜଟା ସେମିତି କର।
ହଁ, ସାର୍, ସେଠି ସାର୍ ଅଛି। ଆଜ୍ଞା।
ବାସ୍, 1, 2, 3, ଷ୍ଟାର୍ଟ।
ଅଲ୍ କ୍ଲାସ୍, ପଛେ ଦେଖନ୍ତୁ ବାତ୍ୟାର ଭଉଁରୀ, ସେଇ ଭଉଁରୀ ଭିତରୁ ଆସିବ ଲୋକମାନଙ୍କ ପାଇଁ ଜୀବନ ଯିବ। ଚାଲେ ଚପେ କି ଚେପ। ଆଜ୍ଞା, ସେଇ ରିଦିମରେ ସାର୍ ଆସିବ ବାତ୍ୟା।
ତାପରେ ଟିଭି ଆଗରେ ଯୋଉ ଲୋକ ବଇଥିବେ, ସେ ସବୁ ମାନେ ପ୍ୟାରେଡ କରି ସାଲୁଟ ମାରିବେ ଆଉ।
ଆଜ୍ଞା ସାର୍। ସାର୍।
ଚୁପ୍।
ବାରମ୍ବାର କହୁଛି।
ଆପଣ ଯେମିତି କହିଲେ ମୁଁ ସେମିତି କହିଲି ସାର୍, ମତେ ଡରଉଛନ୍ତି।
ନ୍ୟୁଜଟା ହଉଛି ବାପା, ମୋ କଥାଟା ବୁଝୁ ଟିକେ, ଭିତରକୁ ନେଇ। ସାର୍ଟ ତ ତିନିଟା ପିନ୍ଧୁ, ଭିତରକୁ ଯିବ କେମିତି?
ଆଜ୍ଞା ସାର୍, ଖୋଲି ଦଉଛି ଦିଟା ବଟନ।
ନାଇଁ, ଦରକାର ନାହିଁ, ଓଭର ଆକ୍ଟିଂ। ଭିତରକୁ ଲୋକ ନେଲେ ଲୋକ ଆକର୍ଷିତ ହେଇକି ନ୍ୟୁଜଟା ଦେଖିବେ। ସିରିଏଲ ନ ଦେଖି ଲୋକ କାହିଁ ନ୍ୟୁଜ ଦେଖିବେ?
ହଁ ସାର୍, ନ୍ୟୁଜଟା ସାର୍ ସତ ହବା କଥା, ଆପଣ କହୁଛନ୍ତି ମିଛ କରିବାକୁ।
ମିଛ ହବ ନା? ଯଦି ଗୋଟେ ଲୋକଟାର ହାତ ଭାଙ୍ଗି ଯାଇଛି, ଆମେ ତ କହିଦେବା ଲୋକଟି ଆହତ। ଯଦି ଲୋକଟା ସାଇକେଲରୁ ଗଳି ପଡ଼ିଛି, ଲୋକଟି ଏଠୁ କାରରୁ ଗଳି ପଡ଼ିଛି। ଯଦି ବାତ୍ୟାରେ ଗୋଟେ ସଜନା ଗଛ ଭାଙ୍ଗିଦବ, ଆମେ ସେ କ୍ୟାମେରା ଏମିତି ବୁଲେଇକି ଇଏ କରିବୁ, ଲୋକ ଭାବିବେ ଯେମିତି ନଡ଼ିଆ ଗଛ, ଗୋଟେ ଜଙ୍ଗଲ ଗଳି ପଡ଼ିଛି।
ଗୋଟେ ଜଙ୍ଗଲ ଗଳି ପଡ଼ିଛି। ଆଚ୍ଛା ସାର୍, ଆପଣ ଯୋଉ ବାତ୍ୟାରେ ଯେତେ କଥା କହୁଥିଲେ, କଣ ତାହେଲେ ସବୁ ମିଛ କଥା?
ନାଇଁ, କିଛି ସତ କିନ୍ତୁ ହାଫ ମିଛ।
ଆପଣ ତାହେଲେ ସବୁବେଳେ ମିଛ କହନ୍ତି?
ନାଇଁ, କ୍ୟାମେରା ଆଙ୍ଗେଲକୁ ନେଇକି ଆମେ ସର୍ଟ ନେଇଯିବୁ, ତମେ ବାଇଆ ହେଇଯିବ। ଗିଲାସେ ପାଣି ଉପରେ କ୍ୟାମେରା ପକେଇଦେବୁ, ତମେ ଭାବିବ ଯେମିତି ପୋଖରୀ ପାଣି।
ସମୁଦ୍ର ଢେଉ କାଟିଦବ।
ଢେଉ କାଟିଦବ। ତେଣୁ ସେଗୁଡ଼ା ସବୁ କ୍ୟାମେରା ଉପରେ ଟେକ୍ନିକାଲ ଲାଇନ।
ନା, ଆପଣ ଏକ ପ୍ରକାର ଭୂତ, ଲୋକଙ୍କୁ ଡରେଇବା ପାଇଁ ଆପଣ ଏକ ପ୍ରକାର ଭୂତ।
ଆଉ କଣ, ଲୋକଙ୍କୁ ବାନ୍ଧି ରଖିବା କଥା, ଆଉ କଣ।
ଚୁମକି ମ୍ୟାଡାମ।
Yes sir.
ଦିଏ ତ ପଇସା କାଟ, ପଇସା।
ପଇସା ଚାଲ।
ଚାଲ ମାନେ?
ଚାଲ ମାନେ ସେଇଠି ପଇସା ନେବୁ।
ଶୁଣନ୍ତୁ ମ୍ୟାଡାମ, ଆମ ଯନ୍ତ୍ରଟା ଟିକେ ସାର୍ଙ୍କୁ ଦେଖାନ୍ତୁ।
ଯନ୍ତ୍ର ମାନେ?
ଦୁନିଆରେ ଯେତେ ଜିନିଷ ଦେଖେଇଲେ ସବୁ ମିଛ, କିନ୍ତୁ ଆମେ ଗୋଟେ ଜିନିଷ ଦେଖାଉଛୁ, ସେଇ ଜିନିଷଟା ହଉଛି ସତ।
ପଢିଲୁ କଣ?
ଦେଖି ସାରିଲେଣି ତ ଆଉ କଣ।
ସିଆଇଡି କରିଲା ମୋର ପର୍ଦ୍ଦାଫାଶ।
ମିଷ୍ଟର ଉଦୟକାନ୍ତ ବେହେରା ଓରଫ ପବନା।
ଉଦୟକାନ୍ତ ବେହେରା ଓରଫ ପବନା।
ଥାଉ, ସେମିତି ଆଉ ଭୁକନ୍ତୁନି।
ଆପଣ ଏଠି ଆଙ୍କରିଂ କରନ୍ତୁନି, ନର୍ମାଲି କଥା ହୁଅନ୍ତୁ।
ଆପଣ ଖାଲି ସିଧା ସିଧା କୁହନ୍ତୁ ଯେ ଆପଣ ଏ ଲାଇନ୍ କି, ମାନେ ଏଇ ଯୋଉ ନ୍ୟୁଜ୍ ରିପୋର୍ଟିଂ ଲାଇନ୍ କି କେମିତି ଆସିଲେ, ମାନେ କ୍ୟାରିୟର ଆରମ୍ଭ କଲେ କେମିତି?
ଦେଖନ୍ତୁ, ଆଗରୁ ମୁଁ ଗାଁରେ ମୁଁ ବାହାଘର ଭିଡିଓ
ବାଜ୍ୟ କଥାବାର୍ତ୍ତା ବନ୍ଦ କର, ଠେଙ୍ଗା ଧରେଇଦେବି କହିବ।
ନାଇଁ, ସେଟା ମତେ ଧରେଇବା ଦରକାର, ନହେଲେ ଅବାଗିଆ ଲାଗୁଛି। ଦେଖନ୍ତୁ, ଆଗରୁ ମୁଁ ଗାଁରେ ଯୋଉ ବାହାଘରିଆ ଭିଡିଓ ସୁଟିଂ କରୁଥିଲି।
ତମେ ନର୍ମାଲ କଥାବାର୍ତ୍ତା କରି ଜାଣିନ?
ନର୍ମାଲ କରିବାକୁ ମତେ ଖରାପ ଲାଗୁଛି। ଦେଖନ୍ତୁ, ତାପରେ ଗାଁରେ ଯୋଉ କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟରେ ସେଠି ଆନାଉନ୍ସ କଲି କ୍ରିକେଟ କମେଣ୍ଟ୍ରି ହିସାବରେ। ବର୍ତ୍ତମାନ ବଲ୍ଟି ଗଡ଼ି ଗଡ଼ି ଆସିଲା, ଅମକ ଖାତା ଖୋଲିଲା, 124 ରନରେ ଦଳ ଜୟଯୁକ୍ତ କରିବ। ଏଇଗୁଡ଼ା ସବୁ କରି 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 ଶେଷରେ କ'ଣ ହେଇଛି ନା କଲେଜ ଯାଏଁ ବି ଗଲା। ଶେଷରେ ଗୁରୁ ବାବୁ ଯାଇଥିଲେ କଲେଜକୁ, କଲେଜରେ ଗେଷ୍ଟ ହେଲା। କଥାଟା ମତେ କହିଦଉନାହାନ୍ତି। ଗୁରୁବାବୁ ଯାଇଥିଲେ କଲେଜକୁ ଗେଷ୍ଟକୁ, ଗେଷ୍ଟ ହେଲା ଫଳରେ ତାଙ୍କ ନଜର ପଡ଼ିଥିଲା ମୋ ପାଖରେ, ଏପରିକି ମୋତେ ଦେଇଥିଲେ ଚ୍ୟାନେଲରେ ଆଙ୍କର ହିସାବରେ।
ଗୁରୁବାବୁ କିଏ?
ଗୁରୁବାବୁ ହଉଛନ୍ତି ଆମ ଚ୍ୟାନେଲର ଟିଉଁ ଟିଉଁ।
ସିଏ ତମକୁ ଆଣିକିରି ଏଠି କାର୍ଯ୍ୟକ୍ରମ ଦେଲେ, ଦେଲା ପରେ ତମେ ଆସ୍ତେ ଆସ୍ତେ ପବନ ସୃଷ୍ଟି କରେଇଲ।
Correction।
ଇମ୍ପ୍ରୁଭମେଣ୍ଟ।
ଆଚ୍ଛା, ଯୋଉ ବାତ୍ୟା ହେଲା, ଯୋଉ ବାତ୍ୟାଟି ହେଲା, ସେ ବାତ୍ୟାର ନାଁକୁ ଆପଣ 6 ଦିନ, ମାନେ ସେ ଯୋଉ ବାତ୍ୟା ହେବା ପୂର୍ବରୁ ଚାରିଥର ଆପଣ ଚେଞ୍ଜ କରିଛନ୍ତି, ଇଭିନ୍ ଫିନାଇଲ ବି କହିଦେଇଛନ୍ତି।
ନର୍ମାଲକୁ ପଳେଇ ଆଇଲେ ଆପଣ, ଯେମିତି ବିଗିଡ଼ିଲେ। ବାତ୍ୟା ଓହୋ, ପୁଣି ପଳେଇ ଯାଉଛି। ଯେତେବେଳେ ବାତ୍ୟା ହେଲା, ବାତ୍ୟା ହେଲାର ପୂର୍ବରୁ ସମସ୍ତେ ସୂଚନା ପାଇଲେ। କିଏ କହିଲା ଫିନାଇଲ, କିଏ କହିଲା ଫାଇନାଲ, କିଏ କହିଲା ଫାଇନାଇଲ, କିଏ ଗୋଟେ ଚ୍ୟାନେଲ ଲାଷ୍ଟକୁ ଦେଖିଲା ବେଳକୁ କହୁଛି ଫାଜିଲ।
ଫାଜିଲ।
ହଁ, ମାନେ କିଏ କୋଉ ପ୍ରକାର, ମାନେ ସେପଟେ ସେଣ୍ଟରରେ ହେଇଛି କଣଟା ଫାଇଲିନ।
ଫାଇଲିନ।
କିନ୍ତୁ ଏପଟରେ ଦେଖିଲା ବେଳକୁ ଲାଷ୍ଟକୁ ଜଣେ କହୁଛି ଫାଜିଲ।
ଫାଜିଲ।
ମାନେ କୋଉଠୁ କଥାଟା କେମିତି ମ୍ୟାଡାମ ବ୍ୟାପି।
ଆଚ୍ଛା, ବାତ୍ୟାରେ, ହଁ, ପଚାରନ୍ତୁ ମ୍ୟାଡ଼ାମ।
ଆଚ୍ଛା, ତମର ଯୋଉ ବାତ୍ୟାରେ ଯୋଉ ଯେତେ ଜୋର ପବନ ହେଇନଥିଲା, କିନ୍ତୁ ତମର କଥାରେ ଲୋକଙ୍କର ପବନ ସୃଷ୍ଟି କରିଦେଲା।
Shut up! ଏମିତି କହିଲେ ଆପଣଙ୍କର ମୁଁ ସମସ୍ତ ଘଟଣା ପର୍ଦ୍ଦାଫାଶ କରିବି।
କିଛି ପର୍ଦ୍ଦା ଫାସ୍ କରିପାରିବେନି, ତମ ପର୍ଦ୍ଦା ଆମେ ଏଠି ଫାସ୍ କରିବୁ। ବାତ୍ୟାରେ ଯୋଉ ତମେ ପବନ ସୃଷ୍ଟି କଲ, ମାନେ ତମେ ହଉଛ ଗୋଟିଏ ଆଙ୍କର ଯିଏକି ଯୋଉ ବାତ୍ୟାରେ ଆଳୁ କିଲୋ 12 ଟଙ୍କା ଥିଲା, ତମ ଭଳି ଜଣେ ରିପୋର୍ଟର ଗୋଟେ ହେଲିକପ୍ଟର, ମାନେ କେନ୍ଦ୍ର ସରକାର ହେଲିକପ୍ଟରରେ କିଛି ରିଲିଫ ପଠେଇଲା, ତମେ ସେଇ ରିଲିଫକି ଦେଖେଇକି ତମ ଚ୍ୟାନେଲରେ ବାରମ୍ବାର ତମେ ଏଭଳି ଭାବରେ ଲୋକଙ୍କୁ ଭୟଭୀତ କଲ, ଲୋକ ବାଧ୍ୟ ହେଇକିରି ଯୋଉ ଚୂଡ଼ା 10 ଟଙ୍କା 15 ଟଙ୍କା ଥିଲା ତାକୁ ମାନେ 100 ଟଙ୍କାରେ କିଣିଲେ, ଆଳୁ ଯୋଉ ଆଳୁଟା ମାନେ 12 ଟଙ୍କା ତାକୁ କିଣିଲେ 60 ଟଙ୍କାରେ। ଏଇଟା ସତ ନା ନାହିଁ?
ଭାଇ, ମୁଁ ଗୋଟେ ସତ କଥା କହିବି। ମାନେ ଆପଣ ଯାହା କହୁଛନ୍ତି ସତ, ଆମେ ମିଛ। କିନ୍ତୁ ଭାଇ, ବାତ୍ୟାରେ ମୁଁ ଗୋଟେ ଗାଁକୁ ଯାଇଥିଲି, ସେ ଗାଁରେ ମାନେ
ତମେ ଚାରିଆଡ଼େ ପବନ ସୃଷ୍ଟି କରିକି ଯାଇଥିବ।
ନାଇଁ, ସେମିତି ମାନେ ପବନ କହିବେନି ମତେ, କେହି ପବନ ଡାକିନ୍ତି, ଆପଣ ପବନ କହିବେନି।
ତମକୁ ସମସ୍ତେ ପବନ ଡାକୁଛନ୍ତି।
ପବନ
ନାଇଁ, ସେଟା ପବନ କୁହନ୍ତୁନି ମତେ, ଇଂଲିଶରେ କୁହନ୍ତୁ ଏୟାର।
ଆଚ୍ଛା, ଏୟାର ବାବୁ।
ହଁ, ମୁଁ ଗୋଟେ ଗାଁକୁ ଯାଇଥିଲି, ଯୋଉ ଗାଁରେ ମାନେ ମୁଁ ସବୁବେଳେ ପବନ କରେ, କିନ୍ତୁ ଗୋଟେ ବୁଢା ଲୋକଟା ମୋ ଉପରେ ପବନ କରେ।
ତତେ ଯେମିତି କହୁଛି ସେମିତି କ୍ୟାମେରା ହେଲା, କାରଣ ଏଇଟା ବନ୍ୟା ଆଉ ବାତ୍ୟା ଉପରେ ଏଇଟା ରେକର୍ଡ କରିକି ନେଇ ଚ୍ୟାନେଲରେ ବଜେଇଲେ ମୋର ପ୍ରମୋସନ ହବ ଆଉ ଦରମା ଟିକେ ବଢିବ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଚାଲ। ବାତ୍ୟାରେ ଏତେ ଜିନିଷ ଉପୁଡ଼ି ଗଲା, ତ ଚୁଟି ଗୁରା ହେଲେ ଉଡ଼ି ଯାଇଥାନ୍ତା। ଦଳ ଭଳିଆ ଚୁଟି କରୁଛି। ଇଆଡ଼କୁ ଆ, ଯିବା।
ଆଜ୍ଞା।
ଆଜ୍ଞା କ'ଣ? ଆକ୍ସନ କହ।
1, 2, 3।
ଆଉ ମୁଁ କହିବି 4, ତାପରେ ମୁଁ କହିବି 5। ମାନେ ତୁ ମାନେ ସଂଖ୍ୟା କହୁଛୁ ଆଉ।
କ୍ୟାମେରା ଅନ୍ ଅଛି, କ୍ୟାମେରା ଅନ୍ ଅଛି।
ହଁ, କର, ଚାଲ ଯିବା।
1, 2, 3।
କଣ ହୋଇଛି ଏହି ମହାବାତ୍ୟାରେ? ବାତ୍ୟା କରିଲା ସର୍ବନାଶ। ଏପଟରେ ଉଡ଼ି ଯାଇଛି ପାଳ ଗଦା, ରିଲିଫ ପାଇନି ଛେଳି ଆଉ ବୋଦା। ତ ଆଡ଼େ କହୁଛି, ସେପଟେ କଣ ବୋଦା ଆଉ ଅଛି? ମୁଁ ବାଡ଼େ ମୋର ଡାଇଲଗରେ କହୁଛି। ଦେଖ, ଆଉ ଥରେ ଯିବା। କଣ ହେଇଥିଲା ଏଇ ଗାଁରେ? ଗାଁରେ ଲୋକମାନଙ୍କର କଣ ହେଇଛି ଅବସ୍ଥା? ଅବସ୍ଥା ଦେଖି ସରକାର କରିଥିଲା କି ବ୍ୟବସ୍ଥା? ନାଗିନା ନାଚିବି, ତୁ ବିନି ବଜଉଛୁ, ଏମିତି ଏମିତି କଣ ହଉଛୁ? କ୍ୟାମେରାଟା ସ୍ଥିର କର, ମାନେ ବଡ଼ ଫିଲ୍ମ କ୍ୟାମେରାମ୍ୟାନ୍। ଆଉ ଥରେ ଯିବା। 1, 2, 3, ଷ୍ଟାର୍ଟ। ରହ। ଭଉଣୀ, ଓ ଭାଇ, ଓ ଭଉଣୀ, ଏଠିକି ଆଇଲ। ଯେମିତି ଦେଖିଲୁ ଆଖିରୁ କ୍ୟାମେରା ଖସେଇ ଦେ, କ୍ୟାମେରା ନଗେଇକି ଦେଖ।
1, 2, 3।
ଆପଣଙ୍କର
ଏତେ ଜୋରେ କଣ କହୁଛ? ଡର ଲାଗୁଛି ମତେ।
ନାଇଁ, ସେଟା ହଉଛି ଆମର ଷ୍ଟାଇଲଟା, ଆପଣ ଟିକେ ମେଣ୍ଟେନ୍ କରନ୍ତୁ। କଣ ହେଇଥିଲା ଭଉଣୀଙ୍କର? ଆସନ୍ତୁ, ଭଉଣୀଙ୍କ ସାଙ୍ଗରେ ଆମେ ଡାଇରେକ୍ଟ କଥାବାର୍ତ୍ତା ହବା ଘଟଣାସ୍ଥଳରେ। ମୋ ପାଟିରେ ପୁରେଇ ଦେ, ମୁଁ ଚୋବାଇ ତାକୁ। ଭଉଣୀ ଶୁଣ, ଭଉଣୀ, ଭଉଣୀ କୁଆଡ଼େ ପଳେଇଲେ? ଭଉଣୀ, ଆଚ୍ଛା, ପଳେଇ ଯାଉଛ କଣ? ଏଠି କ୍ୟାମେରାଟା ନାଗି ତ ପଳେଇ ଯାଉଛ କେମିତି?
ଆଉ ତମେ ଯେତେ ଜୋରେ କହୁଛ ମତେ ପୁରା ଜର ହେଇଯିବ।
ନାଇଁ, ଜର ନୁହଁ, ଜର ହବନି ବୋଲି ଆମେ ଆସିଛୁ କି ଜର ଫର ହବନି।
ତମେ ଏଡେ ବଡ ପାଟିରେ କହୁଛ ଜର ହବନି।
ଆଚ୍ଛା ଭଉଣୀ, ଦୟାକରି କହିବେ ଆପଣଙ୍କର ନାମଟା କଣ?
ମୋ ନାଁ ପିଙ୍କି।
ପିଙ୍କି, ପିଙ୍କି, ବନ୍ୟାରେ ବାତ୍ୟାରେ ତାଙ୍କର କଣ ହୋଇଥିଲା? ଉଡ଼ି ଯାଇଥିଲା କି ଆପଣଙ୍କର ଢିଙ୍କି?
ନାଇଁ, ଢିଙ୍କି ଫିଙ୍କି କିଛି ଉଡ଼ିନି, ମୋର କିଛିଟା ଜିନିଷ ଭାଙ୍ଗି ଯାଇଥିଲା।
ଭାଙ୍ଗି, ଭଉଣୀଙ୍କର ଭାଙ୍ଗି ଯାଇଥିଲା କିଛିଟା ଜିନିଷ, ଆଉ ସେ ଜିନିଷରେ ବହୁତ କିଛି କ୍ଷତି ହୋଇଥିଲା। କଣ ସେ ଜିନିଷ?
ମୋର ଚୁଡ଼ି, କାନଫୁଲ ଆଉ ଗୋଟେ 100 ଟଙ୍କା ଦେଇକି ନୂଆ ନେଲ ପଲିସଟା କିଣିଛି, ସେଇଟା ବି ଭାଙ୍ଗି ଯାଇଥିଲା।
କାଟ କାଟ, ଚୁଡ଼ି କାନଫୁଲ ବେଳକୁ କାନଫୁଲକୁ ଜୁମ୍।
ଆଉ ଗୋଟେ ଜିନିଷ, ମୋ ପାଉଁଜିଟା ନୁହଁ ପବନରେ ଉଡ଼ି ଯାଇଥିଲା।
ପଣ୍ଡସ ପାଉଡରଟା ଉଡ଼ିଗଲାନି?
ନା, ମୁଁ ଲଗେଇକି ଆସିଛି।
ହଁ, ସେଇଟା ଉଡ଼ି ଯାଇଥିଲେ ଏଇଟା ନଗେଇ ନଥାନ୍ତା। ବାତ୍ୟା ହେଲାଣି, ଲୋକ ଖାଇବାକୁ ପାଉନାହାନ୍ତି, ତମେ ପାଉଡର ଗୋଳେଇକି ମୋ ପାଉଁଜି ଉଡ଼ି ଯାଇଥିଲା। ବାহ, ବଢିଆ ବଢିଆ। ମୋ ଚୁଟି, ମୋ ପଛ ସୁଟିଂ କରୁଛୁ ନା? ଏବେ ତୁ କ୍ୟାମେରାମ୍ୟାନ୍ ନା ତୁ ଆଉ କଣ ବେ? ଆଗ ପଟୁ ସୁଟିଂ କର।
ଆଉ ଭାଇ, କଣ ପଚାରୁଛ ପଚାର ଜଲ୍ଦି, ମୋ ଟାଇମ୍ ନାହିଁ।
ଆଚ୍ଛା, ଆହୁରି ପଚାରି ବୁଝିବା ଭଉଣୀଙ୍କର କଣ କଣ କ୍ଷତି ହୋଇଥିଲା ବିଶେଷ। ଆଚ୍ଛା ଭଉଣୀ, ଆପଣଙ୍କର କିଛି ଗଳି ଗାଳି ପଡ଼ିଥିଲା?
ଗଳି ନଥିଲା, ସେମିତି କିଛି ଗଳି ନଥିଲା ଯେ, ବେଶୀ କିଛି କ୍ଷତି ହେଇନି ମୋର, ଖାଲି ଏଇ କାନଫୁଲ ଫାନଫୁଲ ଯାହା ନଷ୍ଟ ହେଇଛି, ଆଉ ବେଶୀ କିଛି କ୍ଷତି ହେଇନି।
ଆପଣଙ୍କୁ କିଛି ରିଲିଫ ମିଳିଛି କି? ତୁ ସାଢ଼େ କଣ ଠାରୁଛୁ? ସାଢ଼େ କଣ ଠାରୁଛୁ? ଆଉ ଆପଣଙ୍କୁ କିଛି ରିଲିଫ ମିଳିଛି କି?
ରିଲିଫ ମିଳିଛି ଯେ, ହେଲେ ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ମିଳିଥିଲେ ମୁଁ ଭାରି ଖୁସି ହେଇଥାନ୍ତି, ଆଉ କିଛି ମିଳୁନି।
ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ?
ହଁ, ମୁଁ ଭାରି ଖୁସି ହେଇଥାନ୍ତି।
ଆଉ ଗୋଟେ ମୁନି ବଦନାମ ହେଇ କ୍ୟାସେଟ ଉପରକୁ ପଡ଼ିଥାନ୍ତା, ଡ୍ୟାନ୍ସ କରିଥାନ୍ତା।
ବଢିଆ ହେଇଥାନ୍ତା।
ଭଉଣୀ, ଆପଣ ଟିକେ ଯାଆନ୍ତୁ, ଆପଣ ଯାଆନ୍ତୁ। ଏଇଠି କୁଆଡ଼େ ତୁ କଣ ମୁଁ ଜାଣିପାରୁନି। ତୁ ଗଛ ଲତା ଭଳିଆ ବୁଲୁଛୁ ଏପଟ ସେପଟ। ଏଇଠି ଠିଆ ଭାଇ ତ ଗୋଡ଼ ତଳେ ପଡୁଛି। ଆସନ୍ତୁ ପଚାରି ବୁଝିବା ଗ୍ରାମର ଆଉ ଜଣେ ବୃଦ୍ଧ ମଉସାଙ୍କଠୁ ବାତ୍ୟା ବନ୍ୟା ବିଷୟରେ।
ପଳେଇବି?
ହଁ, ଯାର ପଳା ପଳା ପଳା।
ଯାଉଛି।
ପଳେଇବି ଗଲେ ତାଙ୍କ ଓଠ ପାଖକୁ ଜୁମ୍ କରୁଛୁ। ମୁଁ ଯେତେବେଳେ କହୁଛି ମୋ ପାଖକୁ କ୍ୟାମେରା ତିନି ଥର କର। ଆସନ୍ତୁ ବୁଝିବା ଏଇ ମଉସାଙ୍କ ପାଖରୁ, ତ ଦେଇ ହେଇପାରିବନି, ମୁଁ ନିଜେ କରିଦଉଛି। ଆସନ୍ତୁ ବୁଝିବା ଏଇ ମଉସାଙ୍କ ଠାରୁ କଣ ହୋଇଛି, କେମିତି ବାତ୍ୟା କରିଥିଲା ହଇରାଣ, ବନ୍ୟାରେ ହୋଇଥିଲା। ମୁଁ ତ ବୁଲୁଛି, ତୁ କାହିଁ ବୁଲୁଛୁ? ସାପ ଖେଳିବାକୁ ଆଇଛୁ? ମଉସା ଟିକେ ଟିକେ। ବୁଢା ବୋଧେ ପଳେଇବ ଆଜି। ଆମେ ଏବେ ପହଞ୍ଚିଛୁ ଜଣେ ବୃଦ୍ଧା ମଉସାଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା ତାଙ୍କର କଣ ହୋଇଛି ଏହି ବାତ୍ୟାରେ। ମଉସା, ଆପଣ କହିବେ ଆପଣଙ୍କର କଣ କ୍ଷତି ହେଇଥିଲା ବାତ୍ୟାରେ?
ମୋର ବାତ୍ୟାରେ?
ମଉସା, ଟିକେ ଥମନଟା ଆଡ଼କୁ ଆଣନ୍ତୁ, ନହେଲେ ସାଉଣ୍ଡ ଶୁଭିବ।
ହଉ।
ବାତ୍ୟାରେ ସବୁ ଭାଙ୍ଗି ରୁଜି ଗଲା ଆଉ ମରିଗଲେ।
ମଉସାଙ୍କର ବାତ୍ୟାରେ ଭାଙ୍ଗି ରୁଜି ଗଲା, ଆହୁରି ବହୁତ ଲୋକ ମରିଗଲେ।
ହଁ, ଲୋକ ନୁହଁ, ଚାରିଟା ଛେଳି ଆଉ ଗୋଟେ ଛଡା।
ଓ, ଛେଳି ମରିଗଲେ, ମୁଁ ଭାବୁଥିଲି ଲୋକ ମରିଗଲେ, ବୁଢା ଯେମିତି। ଆଚ୍ଛା ମଉସା, ଏଠି ପବନ କେତେ ଜୋର ହେଇଥିଲା କହିବେ କି?
ମୋ ମୁଣ୍ଡକୁ ଦେଖିକି କହୁନ କେତେ ଜୋର ହେଇଥିଲା।
ମଉସା, ସେଠି ତମର ମୁଣ୍ଡ ନଡିଆ ଗଛ ନୁହଁ।
ହଁ, ଦେଖୁନ କେମିତି ହେଇଛି ସବୁ।
ହଁ, ଆହା, କଣ ହୋଇଛି କ୍ଷତି ମଉସାଙ୍କର ମୁଣ୍ଡ ଚୂଳ ଉପର ହୋଇଯାଇଛି କ୍ଷତିଗ୍ରସ୍ତ। ଉଙ୍କୁଣି ମାନେ ଧାଁ ଧାପଡ଼ା କରି ପଳେଇଛନ୍ତି ଆଉ ଚୁଟିରେ ପଡ଼ିଯାଇଛି ବେଙ୍ଗଳା। ଏଠି ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ମଉସାଙ୍କର ଚୁଟି ଦେଇକି ବୋଧେ ଆନ୍ଧ୍ରା ଆଡ଼େ କ୍ରସ୍ କରିଥିଲା।
ହଁ, ଏଟା କଣ ସମୁଦ୍ର ମଝି?
ନାଇଁ ମଉସା, ଆପଣ ମତେ କହିବେ ପବନ କୋଉ ପଟୁ ହେଇଥିଲା?
କେନ୍ଦ୍ରୀଭୂତ ହେଇଥିଲା।
କୋଉ ପଟୁ?
ଏଇ ମଝାମଝି କୋଉଠି ଗୋଟେ ହେଇଥିଲା, ଏଇ ବାଟ ଦେଇକି ପାସ କରି।
ଆପଣଙ୍କ ଗ୍ରାମକୁ କୋଉ ପଟୁ ପବନ ଆସିଥିଲା? ଉତ୍ତର, ଦକ୍ଷିଣ, ପୂର୍ବ କି ପଶ୍ଚିମ?
ବୋଧେ ଉତ୍ତର ପଟୁ ବୋଧେ।
ଉତ୍ତର ପଟୁ ପବନ ହୋଇଥିବାରୁ ଦକ୍ଷିଣା ମୁଖା ହେଇଛି ମଉସାଙ୍କର ଚୂଳ। ଚୂଳ ହୋଇଛି ଗୁଳ। ମଉସା, ଆପଣଙ୍କର ନାଁଟା କହିଲେନି।
ମୋ ନାଁ ଫକୀର ସେଇଠି।
ଫକୀର ସେଇଠି?
ସେଇଠି।
ଫକୀର ସେଇଠି ମାନେ that is Fakir.
ଆବେ, ଫକୀର ସେଠି।
ଫକୀର ସେଠିକି ମଉସା ବୋଧେ ବାତ୍ୟାରେ ଛଡ଼ା ଛଡ଼ା କରି କହୁଛନ୍ତି, ଯେମିତି ପବନ ପଶି ଯାଇଛି ଲାଇନ୍ସରେ। ଫକୀର ସେଇଠି। ଆଚ୍ଛା ମଉସା, ଆଉ ଗୋଟେ କଥା କହିବେ, ଆମେ ଶୁଣିବାକୁ ପାଇଲୁ ଗାଁରେ ଆପଣଙ୍କୁ ଚିଡ଼ଉଛନ୍ତି ନଡ଼ିଆ ଚୋର ଉଡ଼ିଛି ଫକୀର।
କହନା ବାପା, ସେ ରିପୋର୍ଟରକୁ ଦେଖିଲେ ମୁଁ ତା ତଣ୍ଟି ଚିପିକି କଣା କରିକି ରକତ ପିଇଯିବି।
ତାମାନେ ଏଥିରୁ ଜଣା ପଡୁଛି ମଉସା ବାତ୍ୟାରେ ବସିଥିଲେ ନଡ଼ିଆ ଗଛ ଉପରେ।
ଚୁପେ। ଦାଣ୍ଡ ପିଣ୍ଡାରେ ମୋ ବୁଢୀ ପାଖରେ ବଇଥିନି, ଟିକେ ଦୁଃଖ ସୁଖ ହେଇଥିନି। ତୋରି ଭଳିଆ ଗୋଟେ ଆଇଲା, ଫଟୋ ନେଲା, ନେଇକି କେମିତି କଣ କଲା, ଦେଖିଲା ବେଳକୁ ମୁଁ ନଡ଼ିଆ ବାଉଙ୍ଗା ଉପରେ ବଇଛି, ମୋ ଚୂଳ ଠିଆ ଠିଆ।
ଆଚ୍ଛା ମଉସା, ଆପଣଙ୍କୁ ରିଲିଫ କଣ ମିଳିଥିଲା?
ମିଳିଥିଲା ବାପା, ଚୁଡ଼ା ପ୍ୟାକେଟ ଆଉ ଗୋଟେ ଛପା ଲଗା ବିସ୍କୁଟ ଆଉ ଦୁର୍ବଳ ମହମବତୀ ଦିଆସିଲି ନାହିଁ।
ଆଚ୍ଛା ମଉସା, ଆଉ ଗୋଟେ କଥା ପଚାରିବି।
କେତେ ପଚାରିବ, ମୋ ବ୍ଲଡ ପ୍ରେସର ବାହାରି ପଡ଼ିଲାଣି।
ଆଚ୍ଛା ମଉସା, ଆପଣ ଗୋଟେ କଥା କହିବେ, ଆପଣଙ୍କୁ ଲୁଗା ବସ୍ତ୍ର କିଛି ମିଳିଥିଲା କି?
ଏଇପା ମିଳିଛି ଧୋତି, ଦେଖୁନ ଚିହ୍ନ ଛାଡ଼ିନି, ଦେଖୁନ ଗୁଣ୍ଡ ମିଳିବ କି? ଆରେ ହେ, ସିଆଡ଼େ କୁଆଡ଼େ ଟେକି କଣ ପୁରଉଛ? ଆରେ ଇଏ
ନାଇଁ ମଉସା, ଆମେ ଦେଖୁଥିଲୁ ବାତ୍ୟାରେ ତମକୁ ମିଳିଛି ଫଟା ଲୁଙ୍ଗି ଆଉ ମଇଳା ଧୋତି।
ତମକୁ ଆଉ କିଛି ମିଳୁନି, ଏଇ ଲୁଙ୍ଗି ଫଟା ଧୋତି ମଇଳା ସବୁ ଟେକିକି ଏଗୁଡ଼ା ସବୁ ଫଟୋ ଉଠଉଛ।
ମଉସାଙ୍କୁ ପଚାରି ବୁଝିବା ବାତ୍ୟା ରାତିରେ ପେଟର ଥଣ୍ଡା ପାଇଁ କଣ କରିଥିଲେ ଭୋଜନ।
ମଲା ଛେଳି, ତାପରେ ଛେଳିଟେ ମଲା, ଆମ ବୁଢୀ କହିଲା କାଟି କୁଟି ଦେ, ଦି ଜଣ ବୁଢା ବୁଢୀ ଖାଇଦେନୁ।
ଯୋଉଠି ବାତ୍ୟାରେ ଲୋକ ଖାଇବାକୁ ପାଉନଥିଲେ, ବୁଢା ଖାଇଥିଲା ମଟନ କାଡୁ କାଡୁ କରି। ଆସନ୍ତୁ ପଚାରି ବୁଝିବା ଅନେକ କିଛି।
ଏଥର ତୁ ପଚାରିକି ବୁଝିବୁନି ବାପା।
ଆଉ?
ସବୁ ପଚାରିକି ମୁଁ ବୁଝିବି।
ମାନେ?
ଗୋଟେ ଧନ୍ଦା ଲଗାଇଛୁ, ସିଆଡ଼କୁ ଯା, କ୍ୟାମେରା ବନ୍ଦ କର, ଏଗୁଡ଼ା ତମେ ଦେଖେଇ ପାରିବନି। ହଁ, କାମ ଦବ।
କଣ ହେଇଛି?
ମୋ ଫଟା ଲୁଙ୍ଗି ଧୋତି ବୁଢା କହିବୁ ନାହିଁ।
ମଉସା ଶୁଣନ୍ତୁ, ଆପଣଙ୍କର ଏଗୁଡ଼ା ବାହାରିଲେ ଆପଣ ଟିଭିରେ ବାହାରିବ, ସବୁ ଲୋକ।
ସେଇ ତ ତୁ ନା କଣ ଆଉ ମୋ ଫଟୋକୁ ନେଇକି ଯୋଉ ନଡିଆ ଗଛ ଉପରେ ଥୋଇଥିଲୁ, ତୋରି ପାଇଁ ଗାଁ ଟୋକାଏ ମତେ ଡାକୁଛନ୍ତି ବୁଲା ଫକୀର, ନଡିଆ ଚୋର।
ନା, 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 ନା,
ହେଁ? ତୁ ତ ନା ମାରିକି ତ ଲୋକ ସଣ୍ଡା ବଚେଇଦେବି।
ସୁଟିଂ କର, ମରିଗଲୁ।
ଗୋଟେ ଧନ୍ଦା ଲଗେଇଛୁ।
ଆବେ ଚୁପେ, ଆବେ ଏଗୁଡ଼ା ବି ସୁଟିଂ କରୁଛୁ।
ବାଳକୁ ତିଳ କରିବ ଇଏ।
ମିଷ୍ଟର ଉଦୟ ବାବୁ, ତାହେଲେ ଆପଣଙ୍କୁ ଜଣେ ମଉସା ଝଳକାଇ
ଗୋଟେ ବୃଦ୍ଧ ଲୋକ ଆପଣଙ୍କୁ ଏମିତି ହଇରାଣ କରି ପିଠିରେ ମାଡ଼ ଦେଲେ।
ବୁଢା ଲୋକ ମତେ ଦେଖେଇଥିଲା ବାତ୍ୟାରେ ଲଣ୍ଠ।
ଆଚ୍ଛା।
ଆପଣ କୁହନ୍ତୁ ଯେ ଏଇ ଯୋଉ ବାତ୍ୟା ସମୟରେ ଆପଣ ବହୁତ ଚର୍ଚ୍ଚାକୁ ଆସିଥିଲେ।
ଟେମ୍ପର ରଖ, ଟେମ୍ପର ରଖ ଭାଇ, ଯେମିତି ପଚାରିବା କଥା ପଚାର।
ମାନେ?
ଆପଣ କୁହନ୍ତୁ, ଏମିତି ପଚାର।
ଆମେ ଆପଣଙ୍କ ଭଳିଆ ପଚାରିବୁନୁ, ଆମେ ରିପୋର୍ଟ କରୁଛୁ, ଆମେ ଛାନଭିନ କରୁଛୁ, ଆମ ହିସାବରେ ଆମେ ପଚାରିବୁ। ଆପଣ ମୋତେ କୁହନ୍ତୁ ଯେ ବାତ୍ୟା ସମୟରେ ଆପଣ ଯାଇଥିଲେ, ମାନେ ଯୋଉ ବାତ୍ୟା ସମ୍ବନ୍ଧୀୟ ରିପୋର୍ଟ ଦଉଥିଲେ, ଯାହା ରିପୋର୍ଟ ଆପଣଙ୍କୁ ସୂଚନା ବିଭାଗରୁ ମିଳୁଥିଲା ବା ପାଣିପାଗ କାର୍ଯ୍ୟାଳୟରୁ ମିଳୁଥିଲା, ଆପଣ ସେଟାକୁ ବହୁତ ସ୍ପିଡ କରିକି ଲୋକଙ୍କୁ ଡରଉଥିଲେ, ମାନେ କଣ?
ମାନେ କଣ?
ଦେଖନ୍ତୁ, ଘଟଣାସ୍ଥଳରେ ପହଞ୍ଚିଲେ ସବୁ ହେଇଯାଏ ପର୍ଦ୍ଦାଫାଶ, ସବୁ ହୁଏ ଏପଟ ସେପଟ। ଦେଖନ୍ତୁ, ଯୋଉ ଚ୍ୟାନେଲରେ ମୁଁ ଅଛି, ସେ ଚ୍ୟାନେଲରେ ପ୍ରାୟ ମୋ ଭଳିଆ 25 ଜଣ ଅଛନ୍ତି, କିନ୍ତୁ କେହି ଆଗକୁ ଆସିପାରୁନାହାନ୍ତି। ବାତ୍ୟା ବେଳେ ମ୍ୟାଡ଼ାମ ବିଶ୍ୱାସ କରିବେନି, ସବୁ
ଆପଣଙ୍କର ଏସବୁ ଅଭଦ୍ରାମି ବି ରହିଛି ରିପୋର୍ଟର, ମାନେ ସୁବିଧା ସୁଯୋଗ ଦେଖିଲେ କାନ୍ଧରେ
କାନ୍ଧରେ ହାତ ପକେଇବେ।
ନାଇଁ, ସେ ଗୋଟେ ଲେଡି ମୋର ଥାଏ।
ଆପଣ ଭୁଲି ଯାଉଛନ୍ତି ଏଟା ସିଆଇଡି ଅଫିସ ବୋଲି।
ନାଇଁ, ମୁଁ ଜାଣିପାରିଲିନି ମୋ ସାଙ୍ଗେ।
ତିନିଟା କ୍ୟାମେରା ଆମର ଏପଟରେ ଲାଗିଛି। ଆପଣଙ୍କର ସବୁ କଥା ରେକର୍ଡିଂ ହଉଛି। କାଲି ଏଇଟା ବି ଦରକାର ପଡ଼ିଲେ ଆପଣ ଲାଇଭ୍ ଦେଖେଇବ ଆପଣଙ୍କ ଚ୍ୟାନେଲରେ, ଆପଣଙ୍କ ବିଷୟରେ ଆପଣଙ୍କର କେଳେଙ୍କାରୀ ଦେଖେଇବ। ସେଇଟାକୁ ମୁଣ୍ଡେ ରଖିକିରି କଥାବାର୍ତ୍ତା
ମାନେ ଆକ୍ଚୁଆଲି ଆଙ୍କୁ ଦେଖିଲେ ମୋ ହୃଦୟ ଭିତରେ ପର୍ଦ୍ଦାଫାଶ ହେଇଯିବ।
ଆଙ୍କୁ କଣ?
ମାନେ ତମକୁ ଦେଖିଲା ପରେ, ମାନେ ମୁଁ ଗୋଟେ ଘଟଣା କହୁଛି, ଯୋଉ ଚ୍ୟାନେଲରେ ମୁଁ ଅଛି ସେଠି 25 ଜଣ ଆମେ ଅଛୁ, କିନ୍ତୁ ମୁଁ ଆଗକୁ ଆଇଛି। ବାତ୍ୟା ଏତେ ଜୋରେ ପବନ ହେଲା, ସବୁ ଟିଭି ସିରିଏଲର ସବୁ କାର୍ଯ୍ୟକ୍ରମ ବନ୍ଦ, କିନ୍ତୁ ମୁଁ ଯୋଉ ଚ୍ୟାନେଲରେ ଅଛି, ମୁଁ ଖାଲି ମାନେ ପବନ ହଉଛି, ହେଲିକପ୍ଟର ପାଖାପାଖି ବୁଲୁଛି, କ୍ୟାମେରାଟି ମୋ ପାଖରେ ଅଛି।
ଟୋଟାଲ ତ ହେଲିକପ୍ଟର ଗୋଟା ଥୁଆ ହେଇଛି, ସେଠି ଚୁଡ଼ା ବସ୍ତା ଦିଟା ଠିଆ ହେଇଛି, ଲୋକ ଯାଉଛନ୍ତି, ତମେ ଖାଲି ଗପୁଛ।
ନା, ଗପୁଥିଲି କଣ କହିଲେ, ଚୁଡ଼ା ବସ୍ତାଟା ଥରେ ପଇଲା, ଆମେ ତାକୁ ଏମିତି ଏଡିଟିଂ କରି ଦେଖିଲୁ ଯେମିତି 40 ବସ୍ତା ମାନେ ଚୁଡ଼ା ବସ୍ତା ହଁ।
40 ଥର ପଡୁଛି।
ପଡୁଛି ଚୁଡ଼ା ବସ୍ତା ଗଦ ଗଦ ହୋଇ, ଲୋକ ଅନେଇଛନ୍ତି ଖାଇବା ପାଇଁ, ହଉଛନ୍ତି ହାଇ ପାଇଁ।
ଆଚ୍ଛା।
ଏପଟେ ଗୋଟା ଭାଇ ବିଶ୍ୱାସ କରିବୁ, ଗୋଟେ ସଜନା ଡାଇ ଖସି ପଇଲା, ମୁଁ ତାକୁ କ୍ୟାମେରାଟା ପାଖରେ ଲଗେଇଦେଲି, ସେପଟେ ନଡ଼ିଆ ଗଛ ଭାଙ୍ଗିଲା କଡ଼ମଡ଼ ହୋଇ, ସାଙ୍ଗେ ଆନାଉନ୍ସ କରିଦେଲି। ମାନେ ସେମିତି କିଛି ନାହିଁ, ଯିଏ ଯେତେ
ମାନେ ପବନ ଯୋଉ ବେଗରେ ବହିନି, ତମେ ତାଠୁ ଅଧିକ
ଅଧିକ ବେଗରେ କଥାବାର୍ତ୍ତା ତମେ କହିଛ।
ସେଟା କରିବାକୁ ପଡିବ। ଆଉ ଯୋଉଗୁରା ସବୁ ଗୋଟେ କଥା କହିବି ଆଉ କହିବନି, ଯୋଉଗୁରା ସବୁ ମହମବତୀ।
ବାରମ୍ବାର ଏଟା ମାନେ ବିହେଭ ଶିଖନ୍ତୁ ଆପଣ। ଜଣେ ଚ୍ୟାନେଲ ସିଧା ଛିଡା ହୁଅନ୍ତୁ।
ଯୋଉଗୁରା ଭାଇ ମହମବତୀ କମ୍ପାନୀ, ଡିଆସିଲି କମ୍ପାନୀ ଆଉ ମଶା ଧୂପ କମ୍ପାନୀ ଆମକୁ ଖାଲି କହିଥିଲେ ମଝିରେ ମଝିରେ ଆମ ନାଁ କହିବାକୁ।
ଆଚ୍ଛା।
ହଉଛି ବାତ୍ୟା, କେମିତି ଜଳିବ ଘରର ଆଲୋକ, ବ୍ୟବହାର କରନ୍ତୁ, ପାଖରେ ରଖି ନିଅନ୍ତୁ ମହମବତୀ ଆଉ ଡିଆସିଲି।
ଆଳୁ ଚୁଡ଼ା
କହିଲିନି, କାରଣ ସେ ଆଉ କାହା ନାଁ କହିବିନି, କାରଣ
ତମେ ଆଳୁ ଚୁଡ଼ା, ମହମବତୀ, ଦିଆସିଲି ଆଉ ବ୍ୟାଟେରୀର ରେଟ୍ ତମେ ମାନେ ବଢେଇଛ। ତମେ ମାନେ ପର୍ଟିକୁଲାରଲି ତୁ।
ନାଇଁ, ବ୍ୟବହାର ଠିକ କଲାନି ସିଆଇଡି ଅଫିସର।
ଚୁପ୍।
ଉତ୍ତର ଦେଲା। ହଁ।
ଯାହା ପଚାରୁଛି କହ, ତୁ କେତେ ଟଙ୍କା ଲାଞ୍ଚ ନେଇଛୁ?
କିଛି ନାହିଁ, ମତେ ମହମବତୀ କମ୍ପାନୀ ଦେଇଥିଲା 50,000।
ଆଚ୍ଛା।
ଡିଆସିଲି କମ୍ପାନୀ ଦେଇଥିଲା 60,000।
ଏତିକି?
ବାତ୍ୟା ହଉଛି, ଏପଟେ ମୋ ପକେଟକୁ ବାତ୍ୟା ହଉଛି।
ଆଚ୍ଛା, ତମ ଯୋଉ ଛୋଟ କଥାକୁ ଏତେ ବଡ କରି କଣ ପାଇଁ କୁହ? ଲୋକମାନଙ୍କୁ କାହିଁକି ଡରା?
ସେଟା ବାରମ୍ବାର କହୁଛି, ଲୋକମାନଙ୍କୁ ଡରେଇବା କଥା ନା, ଲୋକମାନେ କେମିତି ସ୍ତବ୍ଧ ହେବେ। ମନେକର ଆପଣଙ୍କ କୋର୍ଟରେ ବା ଆପଣଙ୍କ କୋର୍ଟରେ ଗୋଟେ ମଶା ହୋଇଛି, ଗୋଟେ ମଶା ହୋଇଛି, ଦେଖୁନ ମାରୁଛନ୍ତି କେମିତି।
ମାରିବେ ତ, ହଁ।
ମଶାଟାକୁ ନିଶ୍ଚିତ ବ୍ଲଡ ଲାଗିଛି, କେମିତି ଲାଗିଲା ବ୍ଲଡ, କୋଉଠୁ ହେଲା, କୋର୍ଟର ଉଦ୍ଧାର। ସାମ୍ନାରେ ଥିଲେ ଜଣେ ମହିୟସୀ ମହିଳା, ଆଖିରେ ଥିଲା ତାଙ୍କର ବିଷାକ୍ତ ଚାହାଣୀ।
ବଲବନ୍ତ, ତମ ପାଟିଟା ଗୋଟେ ବନ୍ଦ କରିବାକୁ ପଡିବ।
ହଁ।
ବଲବନ୍ତ ଆସି ପହଞ୍ଚିଲା ସେଇ ଘଟଣାସ୍ଥଳରେ।
ବଲବନ୍ତ ବର୍ତ୍ତମାନ ଏ ପିଠିରେ ଦବ ବୃଷ୍ଟିପାତ।
ତେବେ ଆରମ୍ଭ ହୋଇବ। ନିରୀହ ନିରୀହ ରିପୋର୍ଟର ଉପରେ ଚାଲିଲା ବସ୍ତା ବସ୍ତା।
ନର୍ମାଲ କଥା ହବୁ ନା ଆଉ ଖାଇବୁ?
ନିରୀହ ରିପୋର୍ଟର ଉପରେ ମାଡ଼ ଚାଲିଲା ସିଆଇଡି ଅଫିସରେ।
ବସ୍। ମତେ
କିନ୍ତୁ କେହି ଜନସାଧାରଣ ହରତାଲ କଲେନି।
ଆଚ୍ଛା, ତମେ ଯୋଉଠିକି ଯାଅ ମିଟିଂ କି ଯୋଉ ସଭା ସମିତିକି ଯାଅ, ସେଠି ତମକୁ ଲୋକ ବହୁତ ରେସପେକ୍ଟ ଦିଅନ୍ତି, ମାନେ ଭୟରେ ଦିଅନ୍ତି ନା ପ୍ରକୃତରେ ଭଲ ପାଇକି ଦିଅନ୍ତି?
ନାଇଁ, ସେଇଟା ହଉଛି ଆମ ପାଇଁ ତାଙ୍କର ଗୋଟେ ଭୟ ଗୋଟେ।
କେମିତି?
ଆଚ୍ଛା।
ମାନେ ଆମେ ଯୋଉ ସତେକି ଆମେ ତାଙ୍କର ଦେଢୁଶୁର ଯେମିତି, ମାନେ ଗଲାବେଳକୁ ଆମ ଚେୟାରଟା ପଡ଼ିଥାଉ, ଲେଖା ହେଇଥାଉ ରିପୋର୍ଟର, ସେଠି ଗୋଟେ ବିରିୟାନୀ ପ୍ୟାକେଟ, ଗୋଟେ ଡାଏରୀ, ଗୋଟେ କଲମଟେ, ମାନେ ସମ୍ମାନର ସହକାରେ ସେ ଥୋଇ ଦେଇଥିବେ।
କିନ୍ତୁ ଗାଁକୁ ଗଲେ ଆପଣ ବେଳେ ବେଳେ ମାଡ଼ ଖାଇଯାଆନ୍ତି।
ନାଇଁ, ଗାଁ ଗଲେ ଗାଁରେ କିଏ ପଚାରେ?
କିଏ ପଚାରେ ମାନେ?
ଗାଁ ତ ଉଠା ପକା ସଂସ୍ଥା, ଆଉ ଦେବେ କୁରେଇ, ଆଉ ଯଦି ଭୁଲ କଲେ ଆଉ। କିନ୍ତୁ
ମାନେ ଯୋଉଠି ନାହିଁ ସେଇଠି ତମେ ପିମ୍ପୁଡି ବାସନା ପାଇଲା ବେଳେ ଯାଇକି ପହଞ୍ଚ।
ଯୋଉଠି ପିମ୍ପୁଡି ନ ଯାଇପାରିବ, ବଢିଆ କଥାଟା ଆପଣ କହିଲେ, ଯୋଉଠି ପିମ୍ପୁଡି ନ ଯାଇପାରିବ ସେଠି ଗୋଟେ ନ୍ୟୁଜ ବାଲା ପହଞ୍ଚି ଯାଇପାରିବ।
କିନ୍ତୁ ଆମେ ତମକୁ ବର୍ତ୍ତମାନ ଏମିତି ଗୋଟେ ଜାଗାକୁ ନେଇଯିବୁ, ସେଠିକି କେହି ଯାଇନଥିବେ, ମାନେ ପିମ୍ପୁଡି ଯାଇନଥିବ, ନ୍ୟୁଜ ବାଲାଟି ଯାଇକି ପହଞ୍ଚିବ।
ଯାଇ ପହଞ୍ଚିବ।
ହଁ, ସେଇଟା ତ ମୁଁ କହୁଛି, ଚାଲ।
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 ଆଗେ କୋଉଠି କହୁନ, ରୁହ, ହାତ ଛାଡ଼, କୋଉଠି?
ଜେଲ ଦେଖିଛ? ବହୁତ କଏଦୀଙ୍କର ସୁଟିଂ କରିଥିବ।
ହଁ।
ହାଜତ।
ବାସ୍, ବର୍ତ୍ତମାନ ଆଜିଠାରୁ ଆଉ ତମର କ୍ୟାମେରା ନାହିଁ, କୌଣସି ରିପୋର୍ଟିଂ ନାହିଁ, କଏଦୀମାନଙ୍କ ବିଷୟରେ ସେଇଠି ନ୍ୟୁଜ ଲେଖିବ। ଚାଲ।
ଚାଲ।
ହାଜତକୁ ଗଲା ରିପୋର୍ଟର।